ନମସ୍କାର, ଜୁହାର। ମୁଇଁ ଆଜି ଆସିଛେ ଦଶମାଇଲ, ଯେନ୍ଟାକି ଆମର ସହେଲା ଗଲାବେଲେ ବରଗଡ଼ରୁ ପାଖାପାଖି 17 କିଲୋମିଟର ହେଲା ଇ ଜାଗାଟା ପଡ଼୍ସି। ତ ଇନ ମୁଇଁ ଦେଖିଲି ଇନ ଗୋଟେ ନୂଆ ବଜାରଟେ, ଚାଷୀମାନଙ୍କର ଗୋଟେ ନୂଆ ବଜାରଟେ ଇନ ଓପନିଂ ହଉଛେ ଆଉ ତାର ପୂଜା ପାଠ କରୁଛେ, ଚାଲିଛେ। ତ ମୁଇଁ ଦେଖିଲି ଯେ ଇନ ଗୋଟେ ନୂଆ ବଜାର ଯେହେତୁ ବସିଛେ, ଇନ ବୁଲମା, କେନ୍ତା କାଣା ଚାଲିଛେ ଟିକେ ଦେଖ୍ମା ଚାଲୁନ୍। ଆଉ କଷ୍ଟମରମାନଙ୍କ ସାଙ୍ଗେ, ଚାଷୀମାନଙ୍କ ସାଙ୍ଗେ, ସମଗ୍ର ସାଙ୍ଗେ କଥା ହେମା। ଦେଖୁନ୍, ଆଗ୍କେ ଯେନ୍ଟା ଦେଖୁଛନ୍ ଏଇଟା ହେଲା ଦଶମାଇଲ। ଆଉ ଯେନ୍ ଝୁପଡ଼ି ମାନେ ଦେଖୁଛନ୍, ଇନ ଏ ବଜାରଟା ଆଗ ବସୁଥିଲା ଟେମ୍ପରାରୀ, କିନ୍ତୁ ଇହାଦେ ଏଇ ଗାଁ ଲୋକମାନେ ମିଶିକରି ଏଇ ଜାଗାରେ ବହୁତ ବଢ଼ିଆ ସେଟ୍ ମାନେ ଲଗେଇକରି ଇନ ବଜାର ବସଉଛନ୍। ଆଉ ଆଜି ଇଥିର୍ ଓପନିଂ ଅଛେ। ଦେଖୁନ୍, ଯେନ ଲେଖା ହେଇଛେ କୃଷକ ବଜାର କେନ୍ଦପାଲି ଗ୍ରାମବାସୀଙ୍କ ଦ୍ୱାରା ପରିଚାଳିତ। ମାନେ କେନ୍ଦପାଲିର ଗାଁ ଲୋକମାନେ ସବୁ ଏ ଜାଗାରେ ଏ ବଜାରଟା ବସେଇଛନ୍ ଆଉ ବହୁତ ବଢ଼ିଆ ସଜେଇଛନ୍ ବି ବେଲୁନ ଫେଲୁନ ଦେଇକରି। ଦେଖୁନ୍, ଏଇଟା ଗୋଟେ ଭଜନ ଚାଲିଛେ, କୀର୍ତ୍ତନ ଚାଲିଛେ। ଆଉ ଏଇଟା ଗୋଟେ ପୂଜାଟେ ବି ଚାଲିଛେ, ଯେହେତୁ ଓପନିଂ ହଉଛେ ଆମର ବଜାରଟା କେନ୍ଦପାଲିର। ଏ ଜାଗାରେ ଗୋଟେ ପୂଜା ହଉଛେ। ଆଉ ବେଶୀ ବଡ଼ ନା ହେଲେ ବି ଛୋଟ ଆକାରରେ ଗୋଟେ ଜାଗାରେ ସେଟ୍ ମାନେ ବନା ହେଇଛେ ଆଉ ଏନ ସବୁ ବିକ୍ରି ହଉଛେ। ଦେଖୁନ୍, ସବୁ ପ୍ରକାର ପନିପରିବା ଏ ବଜାରରେ ମିଲୁଛେ। ଆଉ ଏଇଟା ବୋଧହୁଏ ଡେଲି ଆକାରରେ ଇନ ବସୁଛେ ବାଗିର ଲାଗୁଛେ। ପଚରାମା, ଟିକେ କଥା ହେମା ଯେନ୍ମାନେ ଇନ ବିକୁଛନ୍ ସାମାନ। ଇନ ଗୋଟେ ଆଜ୍ଞା ବିକୁଛନ୍ ଇନ, ତାକର ସାଙ୍ଗେ ଟିକେ ଭେଟ ପଡ଼ମା, କଥା ହେମା। ଆଜ୍ଞା ନମସ୍କାର, ଆପଣଙ୍କର ନାଁ ଆଜ୍ଞା?
ନାରାୟଣ ସାହୁ।
ଜୋର ସେ ଟିକେ।
ନାରାୟଣ ସାହୁ।
ନାରାୟଣ ଆଜ୍ଞା ଏଇଟା ସବୁ ଇନ ପନିପରିବା ବିକୁଛନ୍। ଆପଣଙ୍କର ଘର କେନ ଆଜ୍ଞା?
କେନ୍ଦପାଲି।
କେନ୍ଦପାଲି। ଏ ବଜାରଟା କାଣା ଇନ ଡେଲି ବସବା କି କେବେ?
ଡେଲି ବସବା, ଡେଲି ମାର୍କେଟ ସକାଳୁ ବେଲବୁଡ଼ା ଆଜ୍ଞା।
ସକାଳୁ ବେଲବୁଡ଼ା ତ। ଆଚ୍ଛା, ତ ଏଇଟା ଗୋଟେ ଏଇ ଜାଗାରେ ନୂଆ ଓପନିଂ ହେଲା।
ନୂଆ ଏଇ ଓପନିଂ ହେଲା, ଦଶମିଟା ବଜାରଟା ସେ ଥିଲା।
ହଁ, ସେ ଦଶମାଇଲ ଛକ।
ବେଲେ ଏଇଟା ଏମିତି ଆସିବି, ଆଜି ନୂଆ ଓପନିଂ ହଉଛି।
ହଁ, ବେଲେ ଏଇଟା ସବୁ ଆପଣ ପନିପରିବା ବିକୁଛନ୍ ନାଇଁ କେଁ? ଜହ୍ନି କେତେ ଟଙ୍କା ବିକୁଛନ୍?
ଜହ୍ନି 30 ଟଙ୍କା।
କେଜି 30। ଝୁଲେର?
ଝୁଲେର ବି 30।
ଆଚ୍ଛା, ଆଉ ଏ କୋବି ଯେ?
କୋବି 40 ଟଙ୍କା।
କୋବି 40। ତ ଏନ୍ତା ଦେଖୁନ୍ ରେଟ୍ ଅଛେ। ଆଉ ବହୁତ ବଢ଼ିଆ ଛୋଟେ ବଜାର, କିନ୍ତୁ ବହୁତ ସୁନ୍ଦର ସଜା ବି ହେଇଛେ। ଦେଖୁନ୍, ଇନ ବି ଏନ୍ତା ସବୁ ଜାଗାରେ ଏଇଟା ମାନେ ବେପାରୀମାନେ ଇନ ଆସିକିରି ତାକର ସବୁ ପ୍ରକାର ପନିପରିବା ରଖିକିରି ବିକୁଛନ୍। ଆଉ ଗୋଟେ ଆଜ୍ଞାଙ୍କ ସାଙ୍ଗେ ଭେଟ ପଡ଼ଲା, ଯେ କି ଆମର ଇନ ପନିପରିବା ବିକୁଛନ୍। ଆଉ ଆଜ୍ଞା ଜୁହାର।
ଜୁହାର, ଜୁହାର।
ଆପଣଙ୍କର ନାଁଟା?
କୃଷ୍ଣ ସାହୁ।
କୃଷ୍ଣ ଆଜ୍ଞା, ଅଦା କେତେ ବିକୁଛନ୍ ଆଜ୍ଞା?
ଅଦା ପା 50।
ଆଉ ଟମାଟର ଯେ?
ଟମାଟର 40 ଟଙ୍କା।
40। ଆଉ କଲରା?
କଲରା 30।
କଲରା 30। ଏଇ ଜାଗାରେ ଆପଣ ଡେଲି ବସୁଛନ୍ କେଁ?
ହଁ, ଡେଲି।
ଏଇଟା ଆଜି ତ ଓପନିଂ ହଉଛେ ନା?
ଆଜି ଓପନିଂ।
ହଁ।
ପହଲା ତ ସେ ଥିଲା ଛକରୁ। ଏଇଟା ଓପନିଂ ହେଇଛେ।
ହଁ, ଛକରୁ ଟିକେ ଇଆଡ଼କେ ବନା ହେଇଛେ। ଏଇଟା ବନା ହେଇଛେ, ଏଇଟା ଚାଷୀମାନଙ୍କ ଲାଗି, ବେପାରୀମାନଙ୍କ ଲାଗି। ଇନ ଆସିକିରି ଇନ ବଜାର ବସବା, ଡେଲି ବସବା। ଏଇଟା ଆଜ୍ଞା ଗୋଟେ ବସିଛନ୍ ଇନ ଡେଲି ବେପାରୀ। ଆଜ୍ଞା ନମସ୍କାର, କାଣା ବିକୁଛନ୍ ଆଜ୍ଞା?
ଟମାଟର, ଭେଣ୍ଡି, ମିର୍ଚା।
ଭେଣ୍ଡି କେତେ ବିକୁଛନ୍?
ଭେଣ୍ଡି 30।
30। ଆପଣଙ୍କର ଘର କେନ?
ଲେବଡ଼ି।
ଲେବଡ଼ିରା।
ହଁ।
ଏଇ ଜାଗାରେ ଡେଲି ବସିବେ ଆପଣ?
ହଁ, ଡେଲି।
ହଁ, ଏଇ ଜାଗାଟା ଆପଣ ନେଇଛନ୍?
ହଁ।
ଏଇଟା ଇଏ କିଏ ବନେଇଛେ ଆଜ୍ଞା ଏଇ ଜାଗାଟା?
ଏଇଟା ଗଭର୍ଣ୍ଣମେଣ୍ଟ ବନେଇ ଦେଇଛେ।
ଗଭର୍ଣ୍ଣମେଣ୍ଟ ବନେଇ ଦେଇଛେ ଏଇଟା ମାନେ ବଜାର ଲାଗି?
ହଁ, ବଜାର ଲାଗି।
ହଁ, କେନ୍ଦପାଲିର ଏଇଟା ଏରିଆ। ଆଉ କେନ୍ଦପାଲିର ସବୁ ଭାଇମାନେ ମିଶିକରି ଏଇ ଜାଗାରେ। ଆଉ କେନ୍ କେନ୍ ଗାଁରେ ମିଶିଛନ୍? ଖାଲି କେନ୍ଦପାଲି କି ଆଉ କେନ୍ ଗାଁ?
ନାଇଁ, କେନ୍ଦପାଲି ସବୁ।
ଭାତବିଡ଼ା ଅଛନ୍, ସବୁ ଗାଁର ଅଛନ୍।
ଭାତବିଡ଼ାର ବି ଅଛି।
ଭାତବିଡ଼ାର ଅଛନ୍, ନଗାଁର ଅଛନ୍, କୁମୀରପାଲିର ଅଛନ୍।
ହଉ, ଚାଲୁନ୍ ତାଙ୍କର କମିଟି ବାଲାଙ୍କ ସାଙ୍ଗେ ଟିକେ କଥା ହେମା। ଦେଖୁନ୍, ଏଇଟା ଯେହେତୁ ନୂଆ ବଜାର ଓପନିଂ ହଉଛେ, ତ ଏଇ ଜାଗାରେ ଦେଖୁନ୍ ଭୋଜି ଭାତିର ବି ଆରେଞ୍ଜମେଣ୍ଟ ହେଇଛେ। ଭୋଜି ଭାତି ବି କରୁଛନ୍ ଗାଁର ସବୁ ଲୋକ ମିଶିକରି। ଆଉ ଇନ ପୂଜା ବି ହଉଛେ। ଆଉ ଇନ କମିଟିର ମେମ୍ବର ମାନେ ଅଛନ୍, ଆଜ୍ଞାମାନଙ୍କ ସାଙ୍ଗେ ଦୁଇ ପଦ କଥା ବି ହେମା। ଦେଖୁନ୍, ଏଇ ଜାଗାରେ ଆମର କମିଟି ମେମ୍ବର ମାନେ ବସିଛନ୍, ଆଜ୍ଞାମାନଙ୍କ ସାଙ୍ଗେ ଦୁଇ ପଦ କଥା ହେମା। ଆଜ୍ଞା ନମସ୍କାର।
ନମସ୍କାର।
ସାର୍, ଆପଣଙ୍କର ନାଁଟା କ'ଣ?
ମୋ ନାଁ ସୁବଳ ପାତ୍ର ଆଜ୍ଞା।
ଆପଣ ଏଇ କମିଟି ମେମ୍ବର ଅଛନ୍ କି?
ହଁ, କମିଟି ମେମ୍ବର।
ଇନ କାଣା କେନ୍ ପୋଷ୍ଟରେ ଅଛନ୍ ସାର୍?
ଆମେ ସେକ୍ରେଟାରୀ ଅଛେ ବଜାରର।
ସେକ୍ରେଟାରୀ ଅଛନ୍। ଆଚ୍ଛା, ଏଇ ବଜାରଟା କାଣା ଏଟା ନୂଆ ଓପନିଂ ହେଲା କେଁ?
ବଜାରଟା ଆମର ଦୀର୍ଘ 3 ବର୍ଷ ହେଉଛି ଓପନିଂ ହେଇଛି। ଆମର ଗୋଟେ ସପନଟେ ଥିଲା 7 ଦିନ ଆମେ ଥରେ ବସାମୁ ବୋଲିକିରି। କିନ୍ତୁ ଏତେ ହିଟ୍ ମାରିଲା ବଜାରଟା, 24 ଘଣ୍ଟା ନନଷ୍ଟପ୍ ବଜାରଟା ଚାଲିଛି।
24 ଘଣ୍ଟା?
ନନଷ୍ଟପ୍ ଚାଲିଛି।
ହଁ।
ହଉ, ଅଲ୍ ଇଣ୍ଡିଆ ଆମର ସପ୍ଲାଏ ବି ହେଉଛି, ଛିଟିଆ ବିକା ହେଉଛି, ଅଲ୍ ଇଣ୍ଡିଆ ସପ୍ଲାଏ। ଆମର ମାଲ ଭାଗଲପୁର ଯାଉଛି। ଦିଲ୍ଲୀ ବି କରଲା କସିଂ କରି ଯାଉଛି ମାଲ। କୋଲକାତା ଯାଉଛି, ମାଖନ ଯାଉଛି। ସବୁ ଗାଡ଼ି ମାନେ ଲୋଡ୍ ହେବା ବର୍ତ୍ତମାନ 5 ବଜେ ଇହାଦେ ଆପଣ ଦେଖିବେ।
ହଁ ହଁ
କଟକ, ଭୁବନେଶ୍ୱର, ପାରାଦୀପ, ଅନୁଗୁଳ, ଢେଙ୍କାନାଳ।
ହୁଁ ହୁଁ ବେପାରୀମାନେ ଅଲରେଡ଼ି ସେଟିଂ ଅଛନ୍ କେଁ?
ପୁରା ଅଲରେଡ଼ି 14-15 ବର୍ଷ ହେଲା ଚାଲିଛି।
ଆଉ ଯଦି ନୂଆ ବେପାରୀଟେ ଯଦି ଆପଣମାନଙ୍କ ସାଙ୍ଗେ କଣ୍ଟାକ୍ଟ କରବାର୍ ଲାଗି ଚାହବା, କେନ୍ତେ କରିପାରବା?
ନୂଆ ଭାବେ ଯଦି କଣ୍ଟାକ୍ଟ କରବେ, ଆମର ଅନଲାଇନରେ ଚାଲିଛି, ସର୍ଟ ଡିଷ୍ଟ୍ରିକ୍ଟରେ ଆମର।
ଅନଲାଇନରେ ବେଲେ କେନ୍ତେ ସର୍ଚ୍ଚ କରବା ଆପଣଙ୍କୁ?
ଆପଣ ସର୍ଚ୍ଚ କରିବା ହଟ୍ ଡିଷ୍ଟ୍ରିକ୍ଟର ଗ୍ରୁପ୍ ଯେନ୍ ଅଛନ୍ ଆମର କିଣା ବିକା ଗ୍ରୁପ୍ର, ହଟ୍ ଡିଷ୍ଟ୍ରିକ୍ଟକେ ଆମର କାର୍ଡ଼ଟା ଆମର ଯାଉଛି କିଣା ବିକା। ବେଲେ ଯିଏ ହେବା ସେ ଆମର ସାଙ୍ଗେ କଣ୍ଟାକ୍ଟ।
ମନେ କରୁନ୍ ମୁଇଁ ଅଲଗା ଗୋଟେ ଡିଷ୍ଟ୍ରିକ୍ଟର ମୁଇଁ ଗୋଟେ ବେପାରୀଟେ, ମୁଇଁ ଚାହିଁବି ଯେ ଇନ ମାଲ ନେବାର୍ ଲାଗି, ତ କେନ୍ତେ ନେଇପାରବି?
ଆମେ ଚାଷୀନ ଡିଲିଂ କରୁଛୁଁ, ଆମେ କିଛି ନାଇଁ ନେବାର କମିଶନ ଆଜ୍ଞା। ଆମକୁ ଟଙ୍କା 50 ପଇସା ଆମେ ନଉଛୁଁ, ଖର୍ଚ୍ଚଟା ସେ ଦେବା, ଯେନ୍ ଲେବର ଜରିଟା ସେ 50 ପଇସା ଆମେ ନଉଛୁଁ। ଅତି ଶସ୍ତାରେ ଆମେ ମାଲକେ ବାହାରକେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ।
ଗାଡ଼ିଟା ତାର?
ଗାଡ଼ିଟା ତାର।
ହଁ, ଖର୍ଚ୍ଚ ସେ ସବୁ ଦେବା। ତ କଣ୍ଟାକ୍ଟ ଇନ କାହାକେ କରବାକେ ପଡ଼ବା?
କଣ୍ଟାକ୍ଟଟା ମୋତେ କରବାକେ ପଡ଼ବା।
ତ ଆପଣଙ୍କର ମୋବାଇଲ ନମ୍ବର ଟିକେ କହିବ।
9938288150।
ନମ୍ବରଟା ଆପଣ ନୋଟ୍ କରିଦଉନ୍। ଯଦି କିଛି ଏନ୍ତା ବଜାର ବଜାର ରିଲେଟେଡ୍ କିଛି ଦରକାର, ଯଦି ଆପଣ ବିଜନେସ୍ କରବାର୍ ଲାଗି ଆପଣ ଏରିଆରେ ଚାହୁଁଛନ୍, ତ ୟାଙ୍କ ସାଙ୍ଗେ କଣ୍ଟାକ୍ଟ କରିପାରିବେ।
ନମ୍ବରଟା ବୋର୍ଡ଼ରେ ମରା ଲାଗି, ବୋର୍ଡ଼
ଆଜ୍ଞାଙ୍କ ନାଁ ଆଉ ଥରେ ପଚାରିଦେମା ଆଜ୍ଞା, ଆପଣଙ୍କ?
ସୁବଲ କୁମାର ପାତ୍ର, କେନ୍ଦପାଲି, ଦଶମାଇଲ, ବରଗଡ଼।
ଠିକ୍ ଅଛି ଆଜ୍ଞା। ଆଉ ମୁଇଁ ଆଜ୍ଞାଙ୍କ ନମ୍ବରଟା ଏଇ ବୋର୍ଡ଼ରେ ବି ମରା ହେଇଛି, ମୁଇଁ ଆଉ ଥରେ ଦେଖେଇ ଦଉଛେ ଆପଣଙ୍କୁ। ଦେଖୁନ୍, ଇନ ବୋର୍ଡ଼ ବି ମରା ହେଇଛି, SKP vegetable, ଦଶମାଇଲ, କେନ୍ଦପାଲି। ପ୍ରୋପାଇଟର ହେଲେ ସୁବଲ କୁମାର ପାତ୍ର। ଆଉ ମୋବାଇଲ ନମ୍ବର ବି ତାଙ୍କର ଏଇ ଜାଗାରେ ଦେଖୁନ୍ ଦିଆହେଇଛି ମୋବାଇଲ ନମ୍ବର। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଯଦି କିଛି ବିଜନେସ୍ କରବାର ଆପଣ ପର୍ପଜ୍ ଅଛି, ତ ୟାଙ୍କ ସାଙ୍ଗେ କଣ୍ଟାକ୍ଟ କରିକରି ଏଇ ଜାଗାରୁ ଆପଣ ପନିପରିବା ନେଇପାରିବେ। ତ ଏଇଟା ଯେହେତୁ ନୂଆ ଓପନିଂ ହେଉଛି, ଏନ ଭୋଜି ଭାତି ହେଉଛି। ଦେଖୁନ୍, ଆଜି ଓପନିଂ ଲାଗି ଖାନା ହେବା ଏନ, ଭାତ, ଡାଲମା, ଖଟା, ତରକାରୀ। ଆଜ୍ଞାମାନଙ୍କ ସାଙ୍ଗେ କଥା ହେଲା ଆଉ ଇ କେନ୍ଦପାଲିର ଯେ ନୂଆ ବଜାରଟା ବସୁଛେ, ତାର ବାବଦରେ ଟିକେ ଜାନବାର୍କେ ମିଳିଲା। ଆଉ ଆପଣମାନେ ଯଦି ଇ ଜାଗାରୁ ପନିପରିବା ନେବାର୍ ଲାଗି ଚାହିଁବେ, ତ ନେଇପାରିବେ। ଆଙ୍କ ସାଙ୍ଗେ କଣ୍ଟାକ୍ଟ କରିକରି ଡାଇରେକ୍ଟ ଆସିକରି ନେଇପାରିବେ। ତ ଆଙ୍କର ବିଦାୟ ନେମା। ହଉ ଆଜ୍ଞା, ଆସୁଛୁ, ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ମହାବ୍ରହ୍ମ ମହିମା। ମହିମା ମହାବ୍ରହ୍ମ ମହିମା।
ଏଇଟା ଦେଖୁନ୍, କେନ୍ଦପାଲି ବଜାର କମିଟିର ସବୁ ମେମ୍ବର ମାନେ। ଆଉ ଯେହେତୁ ଲାଷ୍ଟକେ ଏଇଟା ଭୋଜି ବଣ୍ଟା ହଉଥିଲା, ତ ଏନ ଭୋଜି ବି ଦିଆ ହଉଥିଲା। ବାଜିଥିଲା ନ 2 ପାଖ ପାଖ, ଆଉ ମୋତେ ବରଗଡ଼ ଆସବାର ଥିଲା। ତ ସବୁ ମେମ୍ବର ମାନେ ମୋତେ କହିଲେ କି ଖାଇକରି ଯାଉନ୍ ବୋଲିକରି। ଦେଖିଲି ବହୁତ ଲମ୍ବା ଧାଡ଼ି ଥିଲା, ଲାଇନ୍ ଲଗେଇଥିଲି, କିନ୍ତୁ ମୋତେ ସେମାନେ ଲାଇନ୍ ଲଗାବାର୍ ଲାଗି ମନା କଲେ, ନିଜେ ଆନିକରି ମୋତେ ଦେଲେ। ବହୁତ ବହୁତ ଖୁସି ଲାଗଲା। ଆଉ ମୁଇଁ ଲାଷ୍ଟକେ ଭୋଗଟା ଖାଇଲି। ଆଉ ଏନ୍ତା ଜାଗାମାନଙ୍କୁ ଖାଇବେ ଯେନ୍ଟା ଭାତ, ଡାଲମା ଆଉ ଖଟା ହେଇଥିସି, ବହୁତ ହି ଟେଷ୍ଟ ଲାଗ୍ସି। ତ ମୁଇଁ ଇନ ଖାଇକରି 2:30 ବଜେ, 3 ବଜେ ମୁଇଁ ଘରକେ ବାହାରି ଗଲି। ଆଉ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଏନ୍ତା ଗୋଟେ ନୂଆ ଭିଡ଼ିଓରେ ଫେର୍ ଦେଖା ହେବା। ହେତ୍କି ଦିନ ତକ୍ ରହୁଛେ ଆଜ୍ଞା, ନମସ୍କାର।